ଅତିଥି, ଉପସ୍ଥିତ ଗୁରୁଜୀ ବୃନ୍ଦ ଓ ମୋର ଅତି ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ କାହିଁକି ଏକତ୍ରିତ ହୋଇଛେ ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ସେ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜି ସମସ୍ତ ଭାରତ ବର୍ଷରେ ଆଜି ପାଳନ କରାଯାଉଛି ଆମ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମବାର୍ଷିକ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଅତି ଆନନ୍ଦ ଓ ଗୁରୁତ୍ୱପୂର୍ଣ୍ଣ ଦିବସ। ଜବାହର ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଶିଶୁଙ୍କ ମେଳରେ ସମୟ କାଟିବାକୁ ପସନ୍ଦ କରୁଥିଲେ। ସେ ସର୍ବଦା କୁହନ୍ତି, ଶିଶୁଙ୍କ ସହିତ ଗପ କଲେ ମୋର ସମସ୍ତ କଷ୍ଟ ଓ ବାର୍ଦ୍ଧକ୍ୟ ଦୂର ହୋଇଥାଏ। ସେ ଶିଶୁଙ୍କ ଉଦ୍ଦେଶ୍ୟରେ କୁହନ୍ତି, ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଏହି ପଙ୍କ୍ତିରୁ ଜଣାଯାଏ ସେ ଶିଶୁଙ୍କୁ କେତେ ଭଲ ପାଉଥିଲେ। ଆଜିର ଶିଶୁ ଆସନ୍ତା କାଲିର ଭବିଷ୍ୟତ। ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ। ଶିଶୁ ହସିଲେ ଦୁନିଆ ହସିବ, ଏକଥା ବୁଝିପାରି ନେହେରୁ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ହେଇଥିଲେ, ଶିଶୁ ପ୍ରେମ ଦେଇଥିଲେ। ଶିଶୁ ପ୍ରେମୀ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ଜବାହରଲାଲ ନେହେରୁ 1964 ମସିହା ମେ 27 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।